ବାତ୍ୟା ଜବାଦକୁ ଆଖି ଆଗରେ ରଖି ଆସନ୍ତାକାଲି 19ଟି ଜିଲ୍ଲାର ସ୍କୁଲକୁ ଛୁଟି ଘୋଷଣା କରାଯାଇଛି। ସମ୍ପୃକ୍ତ ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଥିବାରୁ ଏହାକୁ ଆଖି ଆଗରେ ରଖି ଛୁଟି ଘୋଷଣା କରାଯାଇଛି। ଏନେଇ ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ଅତିରିକ୍ତ ସଚିବ ସମ୍ପୃକ୍ତ ଜିଲ୍ଲାର ଡିଓମାନଙ୍କୁ ଚିଠି ଲେଖି ଜଣାଇଛନ୍ତି। ଯଦି କୌଣସି ପରୀକ୍ଷା ପୂର୍ବ ନିର୍ଦ୍ଧାରିତ ହୋଇଥାଏ, ତେବେ ଜିଲ୍ଲା ପ୍ରଶାସନ ତତ୍ତ୍ୱାବଧାନରେ ସର୍ବାଧିକ ସତର୍କତାରେ ପରୀକ୍ଷା ହେବ ବୋଲି କୁହାଯାଇଛି। ଜିଲ୍ଲା ପ୍ରଶାସନକୁ ସହାୟତା ପାଇଁ ସମସ୍ତ ଶିକ୍ଷକ ଏବଂ ଅଣଶିକ୍ଷକଙ୍କୁ ସେମାନଙ୍କ ସ୍କୁଲରେ ଉପସ୍ଥିତ ରହିବେ ବୋଲି ମଧ୍ୟ ନିର୍ଦ୍ଦେଶ ରହିଛି। ତେବେ ବାତ୍ୟା ଜବାଦକୁ ଆଖି ଆଗରେ ରଖି ଆସନ୍ତାକାଲି 19ଟି ଜିଲ୍ଲାର ସ୍କୁଲକୁ ଛୁଟି ଘୋଷଣା କରାଯାଇଛି ଏବଂ ସମ୍ପୃକ୍ତ ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଥିବାରୁ ଏହାକୁ ଆଖି ଆଗରେ ରଖି ଛୁଟି ଘୋଷଣା କରାଯାଇଛି। ସ୍କୁଲ ଏବଂ ଗଣଶିକ୍ଷା ବିଭାଗର ଅତିରିକ୍ତ ସଚିବ ସମ୍ପୃକ୍ତ ଜିଲ୍ଲାର ଡିଓମାନଙ୍କୁ ଚିଠି ଲେଖି ଜଣାଇଛନ୍ତି। ଯଦି କୌଣସି ପରୀକ୍ଷା ପୂର୍ବ ନିର୍ଦ୍ଧାରିତ ହୋଇଥାଏ, ତେବେ ଜିଲ୍ଲା ପ୍ରଶାସନର ତତ୍ତ୍ୱାବଧାନରେ ସର୍ବାଧିକ ସତର୍କତାର ସହିତ ପରୀକ୍ଷା ହେବ ବୋଲି କୁହାଯାଇଛି। ତେବେ ଜିଲ୍ଲା ପ୍ରଶାସନକୁ ସହାୟତା ପାଇଁ ସମସ୍ତ ଶିକ୍ଷକ ଏବଂ ଅଣଶିକ୍ଷକଙ୍କୁ ସେମାନଙ୍କ ସ୍କୁଲରେ ହିଁ ଉପସ୍ଥିତ ରହିବାକୁ ନିର୍ଦ୍ଦେଶ ରହିଛି।